ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କିଛି ନୂଆ ଜିନିଷ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା। ଆମେ ଏଠି କିଛି ନୂଆ ମଞ୍ଜି ଲଗେଇଥିଲୁ, ଯାହାଫଳରେ କି ଦେଖନ୍ତୁ ଗଛ ହେଇଗଲାଣି, ଗଛରେ ମଧ୍ୟ ଫୁଲ ହେଇସାରିଲାଣି। ହେଲେ ଅପେକ୍ଷା ଏବେ ଅଛି ଗଛରେ ଫଳ କେବେ ହେବ।
ଏହା ହେଉଛି ବାଉଁଶ କରଡ଼ି। ବାବା ଏଇଟା ହାଟରୁ କିଣିକି ଆଣିଛନ୍ତି। ତ ଏଇଟା ତ ମୋ ପାଇଁ ଫାଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବାଉଁଶ କରଡ଼ି ତିଆରି କରିବା ପାଇଁ ଆମେ 2ଟା ପିଆଜ, ଗୋଟେ ରସୁଣ ଓ ଅଦା ଟିକେ ନେଇଛେ। ତାକୁ ଏମିତି ଆମେ ଦର ଛେଚା କରିକି ପକାଇବା, ପୁରା ପାଲସ କରିବାନି। ଏବେ ଆମେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଦେନ୍ ଆମେ ଧୀରେ ଧୀରେ କରିକି ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲୁଣ ଆଉ ରାଗ ଲଙ୍କା ଗୁଣ୍ଡ ପକାଇବେ। ଆମେ ଚାଉଳକୁ ଚୁନା କରିକି ଅଲରେଡ଼ି ଘରେ ରଖିଦେଇଥିଲୁ, ଯାହାକି ଏଠି ଆଡ଼୍ କରୁଛୁ। ଆପଣ ଯଦି ଚାହିଁବେ, ଚାଉଳକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ବି ପକାଇ ପାରିବେ। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠାରେ ଆମେ ଦରକାର ଅନୁଯାୟୀ ପାଣି ଦେବା, କାହିଁକିନା ମୁଁ ଏଠି ଚାଉଳକୁ ଗୁଣ୍ଡ କରିକି ନେଇଛି, ତ ସେଥିପାଇଁ ଏଠି ପାଣି ଦରକାର ହେବ। ଏଠି ମୁଁ ପ୍ୟାନ୍କୁ ଅଲରେଡ଼ି ଗ୍ୟାସ୍ରେ ବସାଇ ଦେଇଛି। ତ ଏଇଟା ତାତିଗଲା ପରେ ମୁଁ ତେଲ ବର୍ତ୍ତମାନ ଦେଉଛି। ତେଲ ଭଲ ଭାବରେ ତାତିଗଲା ପରେ ଆମେ ଏମିତି ଗୋଲ ଗୋଲ କରିକି ତାକୁ ସାଇଡ଼୍ରେ ଦେଇଦେବା। ତେଲ ଏବେ ଭଲ ଭାବରେ ତାତିଗଲାଣି। ଆମେ ଏବେ ଗୋଲ ଗୋଲ କରିକି ସାଇଡ଼୍ରେ ଦେଇଦେବା। ଗୋଲ କରିକି ଦେଲାବେଳେ ହାତରେ ତାକୁ ଟିକେ ଚାପି ଦେବେ, କାହିଁକିନା ଚାପି ଦେଲେ ଜଲ୍ଦି ସିଝି ଯାଇଥାଏ ଆଉ ଭଲରେ ଭାଜି ମଧ୍ୟ ହୋଇଥାଏ, ଯାହାଫଳରେ କି ଖାଇବା ପାଇଁ ବହୁତ ଭଲ ଲାଗେ। ଏଠାରେ ଏବେ ସବୁ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ପିଠାପାତି ସାହାଯ୍ୟରେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ଯାହାଫଳରେ କି ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇଯିବ।
ଆଜିର ଭିଡ଼ିଓ ତ ଏତିକି ଥିଲା। ତ ମୋର ଏଇ ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ କରିକି ସିଓର ଜଣାଇବେ। ଆଉ ଆପଣମାନେ ବି ଏହି ନୂଆ ରେସିପିଟିକୁ ଜଲ୍ଦି ଜଲ୍ଦି ଘରେ ଟ୍ରାଏ କରିକି ଖାଆନ୍ତୁ। ଆଉ ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଓକେ, ରହୁଛି, ବାଏ।